ଜାନେମନ କାହା ଯାଏଙ୍ଗେ, ଜାନେମନ କାହା ଯାଏଙ୍ଗେ।
ହଁ।
ମାମୁ ଗୋ, ହେନ୍ତା କଲେ ଶୁନବେ କାଁ ଗୋ?
ଓ ଏ ମା, ହେ ନା ଶୁନବେ।
ସତେ କା?
ହଁ।
କଲା କାହ୍ନୁ କାଲିଆ ହାତୀ, କଲା କାହ୍ନୁ କାଲିଆ ହାତୀ, ମୁଇଁ ଡାକି ମରୁଛେ ରେ, ତୁଇ ନାଇଁ ଶୁନୁଛୁ ରେ। ମୁଇଁ ଡାକି ମରୁଛେ ରେ, ତୁଇ ନାଇଁ ଶୁନୁଛୁ ରେ। କଲା କାହ୍ନୁ କାଲିଆ ହାତୀ, କଲା କାହ୍ନୁ କାଲିଆ ହାତୀ, ମୁଇଁ ଡାକି ମରୁଛେ ରେ, ତୁଇ ନାଇଁ ଶୁନୁଛୁ ରେ। ମୁଇଁ ଡାକି ମରୁଛେ ରେ, ତୁଇ ନାଇଁ ଶୁନୁଛୁ ରେ। ଆର୍ ଗଙ୍ଗା ଗୟା କାଶୀ ଗଲି ମଥୁରା, କେନ୍ଥାନେ ନାଇଁ ପାଏଲି ଧରା। ଗଙ୍ଗା ଗୟା କାଶୀ ଗଲି ମଥୁରା, କେନ୍ଥାନେ ନାଇଁ ପାଏଲି ଧରା, କେନ୍ଥାନେ ଧନ ମାଲି ଲୁଟି ଦେଲୁ ରେ। କଲା କାହ୍ନୁ କାଲିଆ ହାତୀ, କଲା କାହ୍ନୁ କାଲିଆ ହାତୀ, ମୁଇଁ ଡାକି ମରୁଛେ ରେ, ତୁଇ ନାଇଁ ଶୁନୁଛୁ ରେ। ମୁଇଁ ଡାକି ମରୁଛେ ରେ, ତୁଇ ନାଇଁ ଶୁନୁଛୁ ରେ। ଆଜି ସେଇ ମହାଭାରତ ଯୁଦ୍ଧର କଥା ଆମର ମନେ ପଡିଗଲା। କାଁ ହେଇଥିଲା ଜାନିଛ?
କେନ୍ତା ହେଲା?
ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, କାଁ ହେଇଥିଲା ଜାନିଛ?
କାଁ ହେଇଥିଲା ଲୋ?
ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ କେତେ ସବୁ ମରି ଯାଉଥିଲେ, ରକ୍ତର ନଦୀ ବହି ଯାଉଥିଲା। ହେଲେ ସେ ଭିତରେ ବି କାଁ ହେଇଥିଲା ଜାନିଛ?
କାଁ ହେଇଥିଲା ଲୋ?
ଭରତିଆ ପକ୍ଷୀ ବୋଲି ଗୋଟେ ପକ୍ଷୀ ଥିଲା।
ଥିଲା।
ସେ ପକ୍ଷୀକେ ଭଗବାନ ତାଙ୍କର ଘଣ୍ଟ ଘୋଡ଼େଇକି ରଖିଥିଲେ।
ହଁ।
ହେଲେ କେଡ଼େ ମାୟାବୀ ସେ, କେଡ଼େ କପଟିଆ।
କେଡ଼େ ମାୟା!
ହେ ନନୀ, ହେଲେ ଆମେ ଡାକଲେ ନାଇଁ ଶୁଣୁଛନ୍।
ହର। ଏ ଶୁଣବେ ଲୋ, ଶୁଣବେ।
କାଁ ହେଇଥିଲା ଜାନିଛ?
କାଁ ହେଇଥିଲା ଲୋ?
ଯେତେବେଳେ ସେ ମହାଭାରତ ସମର ଯୁଦ୍ଧରେ ସେ ଭରତିଆ ପକ୍ଷୀ ଡାକିଥିଲା, ତାଙ୍କର ଘଣ୍ଟ ଘୋଡ଼େଇକି ରଖିଲେ।
ହଁ।
ହେଲେ ଆମର ବେଲକେ କାଁ ହେଇছে ଜାନିଛ? ମୁହଁକେ ଫୁଲେଇ କରି ବସିଛ।
ସତାର।
ନେ ବସବାର ଭୁଲେ କରି ରେ ମା, ସୁଖୀ ଟାଟି ଗଲେ ନ।
ସତେ କାଁ ମାମୁ ଗୋ?
ଓଏ ଓ କାଁ ହେଇଛେ?
କାଁ ହେଇছে ଜାନିଛ ପିଲା? ମାମୁ ଗୋ, ସେ ଭରତିଆ ପକ୍ଷୀଟା ତ ଶୁଣିଥିଲ ପଦ୍ମ ମୁଖ ଘଣ୍ଟ ଘୋଡ଼ାଇଣ, ଆହେ ଭଗବାନ ରଖିଲ ତାହାରି ଟେକ।
ହଁ।
ସେ ଘର ବନରୁ ମୃଗୁଣୀ ଡାକିଲା ହେ ଚକ୍ରପାଣି, ହରିଣୀର ଦୁଃଖ ହରିଥିଲ ହରି, ମୋର ଡାକ ନାଇଁ ପାର ଶୁନି। ଆରେ ଭାବ ବିନୋଦିଆ ଭାବର ଠାକୁର, ଭାବକୁ ନିକଟ ଭାବେ ଦୂର। ଭାବ ବିନୋଦିଆ ଭାବର ଠାକୁର, ଭାବକୁ ନିକଟ ଅଭାବେ ଦୂର, କହେ ସନାତନ ପର ନାଇଁ କର ରେ। ମାମୁ ଗୋ, କଲା କାହ୍ନୁ କାଲିଆ ହାତୀ, କଲା କାହ୍ନୁ କାଲିଆ ହାତୀ, ମୁଇଁ ଡାକି ମରୁଛେ ରେ, ତୁଇ ନାଇଁ ଶୁନୁଛୁ ରେ। ମୁଇଁ ଡାକି ମରୁଛେ ରେ, ତୁଇ ନାଇଁ ଶୁନୁଛୁ ରେ। ଏ ରନି, ଏନ୍ତା ଲବନି ଡାକି ଡାକି କରି ସକାଳ ପାଇଗଲା ଗଲା, ମହାପ୍ରଭୁ ଡାକରା ସୁରନ ତମ ଦାଦା ବଡ଼ାରେ ତୁମି ହସି ତ ଲବନି, ଘରକେ ଯିମା ଚାଲ।
ହର। ସତାର। ହର। ଯାଉର ଯାଉଛି ମାନ।
ଚାଲ ଲୋ ମୋର ଗେହ୍ଲେଇ ବନି, ମୋର ସୁରୁ ନନି, ମୋର କସି ଜନି, ଘରକେ ଯିମାଲୋ, ଘରେ ଆମର କେତେ କାମ କବାର ଅଛି।
ହର। ସତର। ହଁ।
ଆସଲୋ ମୋର ଗେଲ ହେଇବନି,
ଚାଉଳ ମାର୍କେଟ ବହୁ।
ଆସ ଯିମା।
ଚାଉଳ।
ହେ କାଲଟୁ,
ପିଲା କାଣା ଯେ ଟାକ୍ସି ଗା।
ତୋର ପଛାଡା ଟିକେ ଉଲ୍ଟୁ।
କାଇ ଛେ ଗୋ ପିଲା?
ହଁ ରେ, ତୋର ପଛାଡେ ହେ ରେ,
ମା କେ ଆଏଗୋ? କାଇ ଛେ ଗୋ ପିଲା? ମା କେ ଆଏ ଗୋ ପିଲା?
ଏ ଦେ ଡାକୁଛେ ସୁଲଠୁ।
ସତେ କା?
ହଁ, ହେଆଡେ କାଁ କହୁଛେ ଗୁଲଠୁ।
କାଣା ଯେ ଗୋ ପିଲା? ମା ଗୋ, ତୋର ଗୁଡ୍ଡୁ ବନ୍ଧୁ ଦେବା ଖିଲଖିଲେଇ ଯାଉଛ ଯେ।
ଖିଲଖିଲାବେନି।
ଯେ କାହା ଏଇଟା କର ବୋଲୁଛେ? ମା ଦେଖ ତ ପିଲା କେନ୍ତା ଆସିছে। ମା ଗୋ ପିଲା, କାଁ ଆସିଗା?
ତୋର ନେ ମୋର କାମ ନାଇଁ ନ,
ମା କାଣା ସେ ତମର କାମ ଅଛେ ଗୋ ପିଲା?
ତୋର ବହୁ ନେ।
ସତେ ବୋଲବେ ଯେ ମୋର କହୁନା ତମ କାମ ଅଛେ ଗୋ?
ହଁ ହଁ, ତୋର ବହୁ କେ ଡାକ।
ସତେ କା?
ହଁ,
ଚେନାର ମୋର କେରେ ବହୁଲ।
କା ହେଲା ଲୋ ରନି?
ଏ ଦେଖ ତୋର କାଁ ହେଲା ବୋଲସି।
କା ହେଲା ଲୋ?
ଦେଖ ତ ହେ ମାମୁ ଘର କାମ ପରା ଏତ ମନେ ଅଛେ ରେ ଭାଇ।
ମନେ ହେ ପିଲା ଘରକର କା କାମ ଅଛି ଯେ ହେଲା କଥା କହ ବୋଲଛେ।
ମା ଗୋ, ପଛରେ ଦେଖ ତ ମାମୁ ଘରକୁ।
ସତେ କା ମନେ କାମ ଅଛି ବୋଇଲେ?
ଏ ସତରେ କହୁନା ପରା କାଁ କାମ ଅଛେ ରେ।
ହେନ୍ତା କା ନା ଗୋ ମାମୁ ଗୋ,
ହଁ।
କଲି ମୋର ଭାଞ୍ଜି କୁହ,
ମନେ ତମର କା କାମ ଗୋ ବରକେଲ ହେଇ ମାମୁ ଗୋ?
ତୋର ନେ ମୋର କାମ ଅଛେ ରାନୀ।
କା କାମ ଗୋ ପିଲା?
ତୁଇ କାହିଁ ଆଇଥିଲୁ ରେ ମା?
ଆମେ ତ ବାବାଙ୍କୁ ସେବା କରି ଆଇଥିଲୁ ଗୋ।
ଯେ କାନା କାନା ପାଇଲୁ?
ଓ ଦଙ୍କିନା ଦନ, ତମେ କାଣା ପାଲ ସେଠି
ହେନା ତ ସବୁ ରହିଲା ନା, ହେନା ତ ସବୁ ରହିଲା।
କେଡ଼େ ଉତ୍ପାତ ହେଇଯାଉଛ? ନାଇଁ ଗୋ ମାମୁ।
ହଁ,
ପିଲା ଗୋ, ଆମେ ଘରକେ ଯାଉଛୁ ନ ଗୋ, ଘରେ କେତେ କାମ କବାର ଅଛି।
ଯିବାଟା ଯିବ, ନେଇ ଦେଇକରି କେନ୍ତା କରି ଯିବ?
ହଁ, କାଣା
ପ୍ରସାଦ ଟିକେ ହେ
ପ୍ରସାଦ? ମା ଗୋ, ଆମର ଘରର ମନୁଷକେ ଯଦି ପ୍ରସାଦ ନାଇଁ ଦେବାର ତ ଆମେ କାହାକେ ନାଇଁ ଦଉ ଗୋ ପିଲା।
ମତେ ଟିକେ ଆଗ ଦେଲେ କାଁ ହେବା?
ନାଇଁ ଗୋ ମାମୁ, ନାଇଁ ହେଇପାରେ।
ଟିକେ ଦିଅ ଗୋ, ଟିକେ ନ ମୋ ରାନୀ, ମୋ ଧନ।
ନାଇଁ ଗୋ ପିଲା, ନାଇଁ ଗୋ ମାମୁ ଗୋ, ଗୋଟେ କାମ କର ଗୋ ପିଲା, ଆମକୁ ଟିକେ ନେଇ ଛାଡ଼ ଯେ ଆମର ଘରେ ତମକୁ ଦେମୁ।
ଓ ହଁ, ନେଇ ଛାଡ଼ବାଟା ଛାଡ଼ମି।
ହଁ,
ହେଲେ ଏବେ ମୋର ବାବା କହୁଛେ ତୋର ନା କାଁ ଟିକେ ଦରକାର।
କାଁ ବୋଲଛନ୍? ଓ ନା ଗାଁ ଜାଣିଲେ ତମେ କାଁ କରବ ଯେ?
ପାନ ଢଲାମି ହେ ଗୁଡ଼ି ନେ, ହେ ଗୁଡ଼ି ନେ, ହେ ସମଲେଇ ଗୁଡ଼ି ନେ।
କେନେ କେନେ କେନ୍ ଗୁଡ଼ି ନେ? ସମଲେଇ ଗୁଡ଼ି ନେ।
ହଁ, ହେ
ସତେ କାଁ ମା ଗୋ, ତମେ କାଁ କାମ କରୁଛ ଏବେ ଯେ?
ଇଥର ଘଣ୍ଟି ହଲାଉଛେ ପୁତା।
ହଲଉଛ କେଉରୁ ହଲାଲନ?
ହେ ଇଟା ଏଇ ଦଶରା ପୂଜା ଦିନୁ।
ହେନ୍ତା ହେଲେ ମନ ଦେ ଶୁଣ ଗୋ ପିଲା, ମୋ ନା କହି ଦଉଛେ
ହଁ, କହିଦେ ମୋ ରାନୀ।
ମାମୁ ଗୋ।